ଥରେ ରାନୀ ପଣ୍ଡା ଯିଏ, ସିଏ ଏମିତି କରିକି ବହୁତ ଫେମସ୍ ହେଇଯାଇଥିଲେ, ତ ଆମେ ବି ବହୁତ ଫେମସ୍ ହେଇଯିବୁ ସେଇଆ କରିକି। କିନ୍ତୁ ଏଇଟା ଭୁଲ କଥା। ଯେଉଁ ସବୁ ଏବେ ବାହାରିଛନ୍ତି ନୂଆ ନୂଆ, ତାଙ୍କ ପାଖରେ ତାଙ୍କ ଡ୍ୟାନ୍ସକୁ କିଏ ଦେଖିବେନି, କେବଳ ତାଙ୍କ ଡ୍ରେସ୍କୁ ହିଁ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ଏବଂ ଉପସ୍ଥାପିକା ସୁକନ୍ୟା ମହାପାତ୍ର ଚୁଟକି।
ତେବେ ଏଇ ଆପଣଙ୍କ ଘର ଠିକଣା ବିଷୟରେ ଟିକେ କହିବେ ଏବଂ ଯାତ୍ରାକୁ କେବେ ଆସିଥିଲେ ଏବଂ
ଆମ ଘର ହେଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟ, ରେଢ଼ାଖୋଲରେ ଆମ ଘର, ଜନ୍ମ ମାଟି। ଆମେ ଭୁବନେଶ୍ୱରରେ ରହିଗଲୁଣି, ଲିଭିଂ ଟାଉନ୍। ଆଉ ମୁଁ ଫାଷ୍ଟ ଯାତ୍ରା ଆସିଥିଲି ସଚ୍ଚିଦାନନ୍ଦ। ସଚ୍ଚିଦାନନ୍ଦ ନୂଆ ଫାଷ୍ଟ ଟାଇମ୍ ଆସିଥିଲି 6 ବର୍ଷ ଆଗରୁ। 5 କରୋନା ଲକଡାଉନ୍ 2 ଦିନ, 2 ବର୍ଷ ହେଇଗଲା। ତାପରେ 2 ବର୍ଷ ତା 3 ବର୍ଷ ଆଗରୁ 2014-15ରେ ଆସିଥିଲି।
ତେବେ ଏଇ ଯାତ୍ରା ଜୀବନ ଭିତରେ ଆପଣ ଯେବେ ଯାତ୍ରାକୁ ଆସିଥିଲେ, ପ୍ରଥମେ ଫ୍ୟାମିଲି ସପୋର୍ଟ କରିଥିଲେ ଯାତ୍ରାକୁ ଆସିବା ପାଇଁ?
ହଁ, ସପୋର୍ଟ ମାନେ ମନା ବି କରିନଥିଲେ, କିନ୍ତୁ ମାନେ ଫୁଲି ସପୋର୍ଟ ନଥିଲା। କହୁଥିଲେ ଏତେ ଦିନ ବାହାରେ ରହିବୁ, ବର୍ଷ ବର୍ଷ ଘର ଲୋକଙ୍କୁ ଛାଡ଼ିକି ରହିବୁ, ତ କାହାର ଫ୍ୟାମିଲି ବି ସେଇଥିରେ ଏକମତ ହେବେ ନାହିଁ। ତ ସେଇ ଡର ଥିଲା ଘର ଲୋକଙ୍କୁ କି ବାହାରେ ସବୁଦିନ ରହିବାକୁ ପଡ଼ିବ, ବର୍ଷ ବର୍ଷ ବାହାରେ ରହିବାକୁ ପଡ଼ିବ, ସେଇଥିପାଇଁ ଟିକେ ମନା କରିଥିଲେ। କିନ୍ତୁ ସପୋର୍ଟ ବି କରିଥିଲେ। ଯେତେବେଳେ ମୁଁ କହିଲି କି ହଁ ମୁଁ ଯିବି, ଦେନ୍ ସମସ୍ତଙ୍କ ସପୋର୍ଟ ଥିଲା।
ତେବେ ଆପଣଙ୍କର ଏଇ ଯାତ୍ରା ଜୀବନ ଭିତରେ କେବେ ଦର୍ଶକ ଚାହିଁଛନ୍ତି ଆପଣଙ୍କୁ ନେଗେଟିଭରେ ନା ପଜିଟିଭରେ, ସେଟାକୁ ଆପଣ କେବେ ଜାଣିବାକୁ?
ସେମିତି ତ ନୁହେଁ। ମୁଁ ଫାଷ୍ଟ ଯେବେ ଷ୍ଟାର୍ଟିଂ ଯାତ୍ରା ସଚ୍ଚିଦାନନ୍ଦରେ ଆସିଥିଲି, ଦେନ୍ ମୁଁ ସେବେ ପଜିଟିଭ୍ ହିଁ କରୁଥିଲି। ତାପରେ ମୁଁ ସେକେଣ୍ଡ ରାଜଧାନୀ ଗଲି, ସେଇଠୁ ମୁଁ ନେଗେଟିଭ୍ କଲି। ଆଉ ଲୋକ ନେଗେଟିଭ୍କୁ ବି ଆକ୍ସେପ୍ଟ କଲେ ସମସ୍ତେ। ନେଗେଟିଭ୍ ବି ଲୋକଙ୍କୁ, ଦର୍ଶକମାନଙ୍କୁ ଭଲ ଲାଗିଲା। ମୋତେ ବି କରିବା ପାଇଁ ନେଗେଟିଭ୍ କ୍ୟାରେକ୍ଟର ମୋତେ ବି କରିବା ପାଇଁ ଭଲ ଲାଗେ। କିନ୍ତୁ ଦୁଇଟା ଯାକ କ୍ୟାରେକ୍ଟର ମିଳିଲେ କେମିତି ସକ୍ସେସ୍ କରିବା ଚିନ୍ତାରେ ମୁଁ ସବୁବେଳେ ଲାଗେ କି ହଁ, ଦୁଇଟା ଯାକ ମୁଁ ସକ୍ସେସ୍ କରିବି। ଆଉ ଦର୍ଶକ ସେଇଟା କହିବେ ତାଙ୍କୁ କେମିତି ଲାଗେ ମୋ କ୍ୟାରେକ୍ଟର। କିନ୍ତୁ ମୁଁ ନେଗେଟିଭ୍ ହଉ କି ପଜିଟିଭ୍ ହଉ, ଯାହା ବି ଆମ ସାର୍ ଦିଅନ୍ତି ଡାଇରେକ୍ସନ୍, ଯାହା ବି ମିଳେ, ମୁଁ ସେଇଟା ନିଭେଇବାକୁ 100% ନିଭେଇବା ପାଇଁ ଚେଷ୍ଟା କରେ।
ତେବେ ଅଭିନୟ ଯଦି କରିବାର ଥିଲା, ଏଇ ଯାତ୍ରା ଇଣ୍ଡଷ୍ଟ୍ରିକୁ କାହିଁକି ବାଛିଲେ? ରାତିରେ ଅନିଦ୍ରା ହେଇକି ଲୋକଙ୍କୁ ହସେଇବା ପାଇଁ ବା କନ୍ଦେଇବା ପାଇଁ ବା ରଗେଇବା ପାଇଁ ଲୋକଙ୍କୁ ଚାହିଁଲେ କାହିଁକି? ଚାହିଁଥିଲେ ଅଲଗା ଲାଇନକୁ ବି ବାଛି ପାରିଥାନ୍ତେ, ସିରିଏଲ ହଉ ବା ଟିଭି ପରଦାରେ କାମ କରିପାରିଥାନ୍ତେ।
ହଁ, ହେଇପାରିଥାନ୍ତା, କିନ୍ତୁ ମୁଁ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ ଥିଲି। ଆଉ ସିରିଏଲ ପାଇଁ ସେଠି ପାଠ ପଢ଼ିଲେ ଆମର ସମସ୍ତେ ସେଠି ଯେତେ ବି ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତେ ସିରିଏଲରେ କାମ ପାଉଛନ୍ତି, କାମ କରୁଛନ୍ତି। ବହୁତ ଆମ କଲେଜ ଛୁଆ ଏବେ ସିରିଏଲରେ ଅଛନ୍ତି। କିନ୍ତୁ ମୁଁ ସେତେବେଳକୁ ଗାଁ ଡ୍ରାମା କରୁଥିଲି। ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା ଆଉ ମୋତେ ଡ୍ରାମା କରିବାକୁ ପଡ଼ୁଥିଲା, ପ୍ରୋଗ୍ରାମ୍ ଥିଲା। ଡ୍ରାମା ଯାତ୍ରା ଏକା ଟାଇପ୍ର। ଯେହେତୁ ମୁଁ ଡ୍ରାମା କରୁଥିଲି, ଭାବିଲି କାହିଁ ଗାଁ ଗାଁ ଡ୍ରାମା କରିବି, ଯାତ୍ରାକୁ ଯିବି, କିଛି ନୂଆ କରିବି, ନୂଆ ଶିଖିବି। ସେଇଥିପାଇଁ ଗୋଟେ ଇଣ୍ଟରେଷ୍ଟ ହେଲା। ଆଉ ମେନ୍ ପଇସା ବି ଦରକାର ହେଲା, ପଇସା ପାଇଁ ବି ଆସିବା କଥା, ସେଥିପାଇଁ ଆସିଲି।
ତେବେ ଏଇ ଯାତ୍ରାକୁ ନେଇକି ଏବେ ଯେଉଁ ବିବାଦ ଦେଖାଦେଇଛି, ଯାତ୍ରାର ଦୁଇଟି ଗୋଷ୍ଠୀ ହେଇଯାଇଛନ୍ତି। ଗୋଟେ ପ୍ରକାର ଗୋଟେ ପଟେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଉଛନ୍ତି, ଆଉ ଗୋଟେ ପଟେ ଅଶ୍ଳୀଳତାକୁ ବିରୋଧ କରୁଛନ୍ତି। ସେଇଟାକୁ ନେଇ ଆପଣ କ'ଣ ମତ ରଖିବେ?
ଦେଖନ୍ତୁ, ବିରୋଧ କରିବାଟା ତ ପୁରା ଠିକ୍। ଆମେ ହଁ, କିଏ କେତେ ଜଣ ଭାବୁଛନ୍ତି କି ଆମେ ପେଟ ପାଟଣା ପାଇଁ କରୁଛୁ। ପେଟ ପାଟଣା ପାଇଁ ଯଦି କରିବାର ଅଛି ତ କଳାକୁ ଦେଖାଅ। ସେମାନେ ଯାହା କରୁଛନ୍ତି ସେଇଟା ଭୁଲ। ତାପରେ ଏଠି ଦୋଷ ବି ଦେବି ଯେ ତାଙ୍କୁ ଯେଉଁମାନେ ଡାକୁଛନ୍ତି ସେମାନେ ରାଜି ନୁହନ୍ତି କି ହଁ ନା ତାଙ୍କୁ ହିଁ ଡାକିବା, ତାଙ୍କ ପାଇଁ ହିଁ ଟିକେଟ୍ ହେଉଛି। ଆମେ 2-4 ମାସ ବନ୍ଦ କରିକି ଦେଖୁ, ଆଉ କାହାକୁ ଭଲ କମେଡ଼ି ଆକ୍ଟ୍ରେସ୍ କି ଆର୍ଟିଷ୍ଟ ହୁଅନ୍ତୁ କି ଅଲଗା ହିରୋ ହିରୋଇନକୁ ଆଣିକି ଦେଖୁ କି ଲୋକଙ୍କର ଚାହିଦା ବଢ଼ୁଛି କି ନାହିଁ, ଲୋକମାନେ ହେଉଛନ୍ତି ନା ନାହିଁ। ଆମର ଗୋଟେ କମିଟି ମେମ୍ବର ହଉ କି ଆମ ମାଇଣ୍ଡରେ ରହିଯାଇଛି କି ଆମେ ସେଇଆ କଲେ ଆମର ଟିକେଟ୍ ବଢ଼ିବ, ଲୋକ ଅଡ଼ିଏନ୍ସ ବଢ଼ିବେ, ଏଇଆ ଲାଗୁଛି। କିନ୍ତୁ ଏସବୁ ବିଲକୁଲ ବି ନୁହେଁ। ଆମ ମନର ଗୋଟେ ଭ୍ରମ କି ଆମେ ସେସବୁ କରିବୁ। ଆଉ ସେ ଯେଉଁମାନେ ବି କରୁଛନ୍ତି ତାଙ୍କ ପାଖରେ ମୁଁ କହିବି କଳା ନାହିଁ। ସେମାନେ ଭାବୁଛନ୍ତି ଥରେ ରାନୀ ପଣ୍ଡା ଯିଏ, ସିଏ ଏମିତି କରିକି ବହୁତ ଫେମସ୍ ହେଇଯାଇଥିଲେ, ତ ଆମେ ବି ବହୁତ ଫେମସ୍ ହେଇଯିବୁ ସେଇଆ କରିକି। କିନ୍ତୁ ଏଇଟା ଭୁଲ କଥା। ରାନୀ ପଣ୍ଡା ଯିଏ, ତାଙ୍କ ପାଖରେ ବହୁତ କଳା ଅଛି। ସେ ଗୋଟେ ଭଲ ଡ୍ୟାନ୍ସର ଆଉ ଗୋଟେ ଭଲ ଆକ୍ଟ୍ରେସ୍ ବି। ତାଙ୍କ କଳା ଅଛି, ତାପରେ ଆଉ ଯାହା ସେ ଅଲଗା କଥା। ସେ ଯଦି ଗୋଟେ ଶାଢ଼ୀ ପିନ୍ଧିକି ବି ଡ୍ୟାନ୍ସ କରିବେ ତ ସେ ଏତେ ଭଲ ଡ୍ୟାନ୍ସ କରନ୍ତି କି ଲୋକ ସେଇଟାକୁ ଗ୍ରହଣ କରିବେ। କିନ୍ତୁ ଆଉ ଯେଉଁ ସବୁ ଏବେ ବାହାରିଛନ୍ତି ନୂଆ ନୂଆ, ତାଙ୍କ ପାଖରେ ତାଙ୍କ ଡ୍ୟାନ୍ସକୁ କିଏ ଦେଖିବେନି, କେବଳ ତାଙ୍କ ଡ୍ରେସ୍କୁ ହିଁ ଦେଖିବେ।
ତେବେ ଏଇ ଯାତ୍ରା ଜୀବନ ଭିତରେ ଆପଣ ଏମିତି କେବେ ସମୟ ଆସିଛି ଯେ କାନ୍ଦିବାକୁ ପଡ଼ିଛି, ମୁଁ କାହିଁକି ଯାତ୍ରାକୁ ଆସିଲି ବା ଏଇ ଯାତ୍ରାକୁ କାହିଁକି ଆପଣେଇ ନେଲି, ଅଲଗା କୋଉ ଲାଇନ୍କି ଯାଇଥିଲେ ମୁଁ ଭଲରେ ରହିଥାନ୍ତି, ରାତି ଅନିଦ୍ରା ବାଧିଛି କେବେ?
ହଁ, ବହୁତ ଥର, ବହୁତ। କେବେ ଫ୍ୟାମିଲି କଥା ମନେ ପଡ଼ିଲେ କି କେବେ ଯାତ୍ରା ଭିତରେ ନିଜ ନିଜକୁ ନେଇକି କିଛି ମାନେ ଯେମିତି ଭୁଲ ବୁଝାମଣା, କାହା ସାଙ୍ଗେ ଝଗଡ଼ା ଟିକେ ହେଇଗଲେ, ପାଖରେ ଗୋଟେ ପରିବାର ହେଇକି ଗୋଟେ ବର୍ଷ ରହୁଛୁ ତ ପରିବାରରେ ସମସ୍ତେ ଅଛୁ, ଯେମିତି ହେଲେ ବି ଟିକେ ନୋକଝୋକ ଲାଗିଯାଉଛି, କାହା ସାଙ୍ଗେ ଟିକେ ଝଗଡ଼ା ଲାଗିଯାଉଛି, ମୁହଁ ଫୁଲାଫୁଲି, କିଏ କ'ଣ କହିଦେଲା କି କଷ୍ଟ ହେଉଛି, ସେତେବେଳେ କଷ୍ଟ ଲାଗେ।
ତେବେ ଚୁଟକି ବିବାହ କରିଛନ୍ତି ନା?
ନା।
କେହି ପ୍ରପୋଜ କରିଛନ୍ତି? ଯେହେତୁ ଅବିବାହିତ ଅଛନ୍ତି, ପ୍ରପୋଜ ତ ସେମିତି ଆସିଥିବ।
ସେମିତି ତ ଷଷ୍ଠରୁ ନଷ୍ଟ, ସେମିତି କହିଲେ ବହୁତ ଦିନରୁ ପ୍ରପୋଜ ଆସିଲାଣି। ସେଇଆ ପ୍ଲାନ୍, ମ୍ୟାରେଜ୍ ତ କରିବାର ଅଛି, ଦିନେ ନା ଦିନେ ହେବ ଆଉ।
ତେବେ ସବୁ ପରେ ଦର୍ଶକଙ୍କୁ କ'ଣ କହିବେ, ଯେଉଁମାନେ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି ଏବଂ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଉଛନ୍ତି, ସେମାନଙ୍କୁ କ'ଣ କହିବେ?
ଯିଏ ପ୍ରଶ୍ରୟ ଦେଉଛନ୍ତି, ମୁଁ ତାଙ୍କୁ କହିବି କି ଦେଖନ୍ତୁ, ଆପଣ ଦୁଇ ଚାରି ଜଣଙ୍କ ପାଇଁ ସମସ୍ତେ, ଆମେ ବହୁତ ଜାଗାରେ ଏମିତି ଆମ ପାର୍ଟି ପଡ଼ିଥିଲା, ନାଟକ ବହୁତ ସୁନ୍ଦର ହେଲା, ଆଉ କିଏ ଏମିତି ଆଇଟମ୍ ଗାର୍ଲ ଆସିଥିଲେ, ତ ସକାଳୁ ଆମକୁ ଶୁଣିବାକୁ ପଡ଼େ କି ନାଟକ ବହୁତ ଭଲ ହେଲା, କିନ୍ତୁ ସେ ଝିଅଟାକୁ ଯେଉଁ ଡାକିଥିଲ ସେ ଏମିତି ନାଚିଲା ଯେ ଆମେ ବାହାରକୁ ପଳେଇ ଆସିଲୁ, ଆମକୁ ଭଲ ଲାଗିଲାନି, ତାକୁ କାହିଁ ଡାକୁଛ? କିନ୍ତୁ ସେମାନେ ବୁଝିପାରୁନାହାନ୍ତି ଯେ ଆମେ ଯାତ୍ରା କି ଆମ ମ୍ୟାନେଜର କି ଆମ ମାଲିକ ଡାକୁନାହାନ୍ତି, ତାଙ୍କୁ ତାଙ୍କ କମିଟି ମେମ୍ବର ହିଁ ଡାକୁଛନ୍ତି। ସେମାନେ ସେ କଥାଟା ବୁଝିପାରୁନାହାନ୍ତି, ତୁମେ ଯାତ୍ରାରେ ସେଇ ଝିଅକୁ କାହିଁ ରଖିଛ, ସେ କାହିଁ ଏମିତି ଡ୍ୟାନ୍ସ କରୁଛି, ଏଇଆ ସବୁ କହୁଛନ୍ତି। ତ ଯେତେ ବି ଦର୍ଶକ ତାଙ୍କୁ ପ୍ରଶ୍ରୟ ଦେଉଛନ୍ତି, ମୁଁ ତାଙ୍କୁ କହିବାକୁ ଚାହିଁବି କି ଦେଖନ୍ତୁ, ଆପଣ 10 20 ଜଣଙ୍କ ପାଇଁ ସବୁ ପୁରା ବଦନାମ, ତ ସେମିତି କରନ୍ତୁନି। ଆଇଟମ୍ ଡ୍ୟାନ୍ସର ନ ଆଣିକି ଆଉ କାହାକୁ ଆଣନ୍ତୁ, ହିରୋଇନକୁ ଦେଖାଏ, ସିରିଏଲ୍ ହିରୋଇନ୍। ଆଜିକାଲି ଗାଁ ଗାଁରେ ସିରିଏଲ୍ ତ ସମସ୍ତେ ଦେଖୁଛନ୍ତି, କେଉଁ ହିରୋ ହିରୋଇନକୁ ଆଣିଲେ ବି ଲୋକ ହେବେ। ଖାଲି ମନରେ ଭ୍ରମ ଅଛି କି ଆଇଟମ୍ ଗାର୍ଲକୁ ଆଣିଲେ ହିଁ ଲୋକ ହେବେ, ସେଇଆ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।